ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତ ପ୍ରଧାନୀଗୁଡ଼ା ଗ୍ରାମରେ ଜଣେ ଗର୍ଭବତୀ ମହିଳା ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସେ ପ୍ରଧାନୀଗୁଡ଼ା ଗ୍ରାମର ମନୋଜ ବିଷୋୟୀଙ୍କ ସ୍ତ୍ରୀ ମମତା ବିଷୋୟୀ। ମମତା 6 ମାସ ଗର୍ଭବତୀ ଥିବା ଜଣାପଡ଼ିଛି। ପ୍ରବଳ ଶୀତ ଯୋଗୁଁ ମମତା ଆଜି ସକାଳୁ ତାଙ୍କ ଘର ବାରଣ୍ଡାରେ ନିଆଁ ସେକୁଥିଲେ। ଅସାବଧାନତା ଯୋଗୁଁ ତାଙ୍କ ଶାଢ଼ୀରେ ନିଆଁ ଲାଗି ମମତା ପୋଡ଼ି ହୋଇଯାଇଥିଲେ। ସେ ସମୟରେ ଗଣେଶ ବିଷୋୟୀ ଓ ଲଭ ବିଷୋୟୀ ତାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ଜଣାଇଥିଲେ। ମମତାଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ ବୋଲି ମେଡିକାଲ ତରଫରୁ ସୂଚନା ମିଳିଛି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭାତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।